ଗଞ୍ଜାମ ଜିଲ୍ଲା କଦଳାରୁ ଭୁବନେଶ୍ୱର ଗଞ୍ଜେଇ ଚୋରାଚାଲାଣ ହେଉଥିବା ସମୟରେ ସ୍କୁଟି ସହିତ 25 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଜବତ କରିବା ସହ ଚାଲାଣକାରୀ ଯୁବକଙ୍କୁ ଗିରଫ କରିଛି ଖଲିକୋଟ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ରାସ୍ତାରେ ପେଟ୍ରୋଲିଂ କରୁଥିବା ଖଲିକୋଟ ପୋଲିସ କୌଣସି ସୂତ୍ରରୁ ଗଞ୍ଜେଇ ଚୋରାଚାଲାଣ ସମ୍ପର୍କରେ ଖବର ପାଇ ଲକ୍ଷ୍ମୀନାରାୟଣପୁର ଛକ ନିକଟରେ ଏକ ସ୍କୁଟିକୁ ସନ୍ଦେହଜନକ ଅବସ୍ଥାରେ ଅଟକାଇଥିଲେ। ପରେ ପଚରାଉଚରା କରିବାରୁ ସ୍କୁଟିରେ 25 କେଜିରୁ ଉର୍ଦ୍ଧ୍ୱ ବେଆଇନ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ। ତେଣୁ ତହସିଲଦାର ଅଜୟ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରି ଯାଞ୍ଚ କରିବା ପରେ ପୋଲିସ କଦଳା ଥାନା ଅନ୍ତର୍ଗତ ପଣ୍ଡାସାହିର ସନୁମୁନି ନାମକ ଜଣେ ଯୁବକଙ୍କୁ ସେହି ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଗିରଫ କରିବା ସହିତ ସ୍କୁଟିକୁ ମଧ୍ୟ ଜବତ କରିଛନ୍ତି।
ହଁ, ହେଲା ସେ। ମୁଁ ଗୋଟେ ଥର ଆପ୍ କରିକି ଛାଡ଼ିଦେଉଛି, ତାଙ୍କ ଇଚ୍ଛା ହେଲେ ଯଦି ତାକୁ ରିସିଭ୍ କରିବେ ଯଦି କରିବେ, ନହେଲେ ହେଲା। ହଁ, ମୁଁ କରିସାରିଲିଣି। ଦେଖନ୍ତୁ, ଦେଖିକି ମୋତେ ଫୋନ୍ କରିବେ।
କରିଦେଇଛି ଯେ।
ମୁଁ ତ ଆଉ ବର୍ଷ ଦେଢ଼ ବର୍ଷ ଚାକିରି ଯାଏ, ଛାଡ଼ ଛାଡ଼।
ସତ ଯଦି ଆପଣମାନେ ଯାଇକି ସାକ୍ଷୀ ଦିଅନ୍ତି।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।